ଦେଖନ୍ତୁ, ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେଉଛି ନୂଆପଡ଼ାରେ। ଅନେକ ଲୋକଙ୍କୁ ମିଛ କଥା କହି, ତାଙ୍କୁ ଡରେଇ ଧମକେଇ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଦେଇଥିଲେ। ଲୋକେ ଜାଣିଲେ, ଆମର ଭାଇମାନେ, କର୍ମୀମାନେ ଯେଉଁମାନେ ମିଶିଥିଲେ ଜାଣିଲେ ଯେ ଆମର ଦଳ ସୁଦୃଢ଼ ଅଛି, ଆମେ ଜିତିବାର ସମ୍ଭାବନା ଅଧିକ। ତେଣୁ ଭାଇମାନେ ଆମକୁ କଥା ହେଉଛନ୍ତି ଯେ ଆମେ ଭୁଲରେ ଆସିଗଲୁ ଏବଂ ଆମେ ଆପଣମାନଙ୍କ ସହିତ ପୁଣି ରହିବୁ। ସେମାନେ କୁଆଡ଼କୁ ଯାଇନଥିଲେ, ତାଙ୍କ ମନ ତ ବିଜୁ ଜନତା ଦଳ ପାଖରେ ଅଛି, ସେ ଯିବେ କୁଆଡ଼େ? ତେଣୁ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି କ୍ଷମାନିଧି ନିଆଲ, ଆମର ବ୍ଲକ ସଭାପତି, ସେ ବି ଆମ ସହିତ ପୁଣି ଯୋଗାଯୋଗ କରିକିରି ଆମ ସହିତ ଆସିକି ସାମିଲ ହେଇଛନ୍ତି। ସେ ତ କହିଲେ ଯେ ମୁଁ ଯାଇନଥିଲି ବୋଲି, ବହୁତ ଖୁସିର କଥା। ତେଣୁ ସଂଗଠନ ଧୀରେ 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 ଆହୁରି ସୁଦୃଢ଼ ହେବାରେ ଲାଗିଛି ଏବଂ ଯେଉଁମାନେ ଭାବୁଥିଲେ ଯେ ବିଜୁ ଜନତା ଦଳ ଦୁର୍ବଳ, ଆଜି ଜାଣିଲେନି ବିଜୁ ଜନତା ଦଳ କେତେ ସବଳ ହେଇକି ଆଗାମୀ ଲଢ଼େଇକୁ ସେ କିପରି ଭାବରେ ନେବ।
ଘର ବାହୁଡ଼ା କଥା ନିଶି। କ୍ଷମା ସିଂ ନିଆଲ ଆମର ବ୍ଲକର ସଭାପତି ଦୀର୍ଘ ଦିନର ଅଛନ୍। ସେ ଗୋଟେ ନିଷ୍ଠାବାନ ସଭ୍ୟ ହେ। ତାଙ୍କର ନେତୃତ୍ୱରେ ଆମେ କୁମନା ବ୍ଲକରେ ଆମ ସଂଗଠନକେ ଦୃଢ଼ ମଜବୁତ କରିଥିଲୁ। କିନ୍ତୁ ପରିବାର ଗୋଟେ ବିଜୁ ପରିବାର ଭିତରେ ମାନ ସ୍ୱାଭିମାନ ରହିଥାଏ। ତାଙ୍କର ମନ ଭିତରେ କିଛି ଦୁଃଖ ଥିଲା, ସେଇଟା କିଛି କଥା ନୁହେଁ। ସେ ତ ଆମ ଦଳ ତ୍ୟାଗ କରିନଥିଲେ, ସେ ଇସ୍ତଫା ପତ୍ର ସ୍ୱାଭିମାନରେ ମାନରେ ଦେଇଥିଲେ, ଆମର ଗ୍ରହଣ ହେଇନଥିଲା। ଆଉ ତାଙ୍କୁ ଆମର ଦଳର ବରିଷ୍ଠ ନେତା ଉପସଭାପତି ଆମର ପ୍ରଣବ ପ୍ରକାଶ ଦାସ ସଙ୍ଗେ ସଙ୍ଗେ ଆମର ନେତୃମଣ୍ଡଳୀ ଜିଲ୍ଲାସ୍ତରୀୟ ସମସ୍ତେ ତାଙ୍କର ସାଙ୍ଗରେ ଆଲୋଚନା ବିଲୋଚନା କଲୁ। ଆଉ ପ୍ରତ୍ୟାବର୍ତ୍ତନ କଥା ନୁହେଁ, ସେ ସ୍ୱତଃପ୍ରବୃତ୍ତ ତାଙ୍କର ତ ଥିଲେ, ଆଉ ସେ ଅତୀତରେ ବି ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ବି ରହିବେ। କ୍ଷମା ସିଂ ନିଆଲ ଗୋଟେ ସେବା ମନୋଭାବାପନ୍ନ ବ୍ୟକ୍ତି, ସେ ରାଜନୀତିଜ୍ଞ, ସେ ଲୋକଙ୍କର ସହିତ ଜଡ଼ିତ ହେଇକିରି ଥିଲେ, ଅଛନ୍ତି। ତ ନିଶ୍ଚିତ ଭାବରେ ସେ ତ ଆମ ଦଳରୁ ଯାଇନଥିଲେ ନା।
ବିଜେଡି ଷ୍ଟ୍ରଙ୍ଗ ହେବ?
ହଁ, ବିଲକୁଲ ଷ୍ଟ୍ରଙ୍ଗ ହେବ, ମନୋବଳ ବଢ଼ିବ।
ନିଶ୍ଚିତ ଭାବେ ଆଜ୍ଞା, ମୁଇଁ ମୋର ନାଁ ହେଲା କ୍ଷମା ସିଂ ନିଆଲ। ମୁଇଁ ବିଜୁ ଜନତା ଦଳର ବ୍ଲକ ସଭାପତି ଦାୟିତ୍ୱରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। ସେଟାକୁ ସୁଚାରୁ ରୂପେ ଆମେ ଚଲେଇ ଆସୁଛୁ। ଆମର କମିଟି ବିଜୁ ଜନତା ଦଳର ସମସ୍ତେ ସକ୍ରିୟ ଭୂମିକା ନେଇକରି ଆମେ ଚାଲି ଆସୁଛୁ ଆଜି ପର୍ଯ୍ୟନ୍ତ।
ଆଜି କାଣା କଲେ ସାର୍?
ଆଜି କିଛି ନାହିଁ। ଆଜି ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ପ୍ରଦୀପ ମାଝୀ, ଆମର ଯେନ୍ ପ୍ରାର୍ଥୀ ହେଇଛନ୍ ମାନ୍ୟବର ଉପ ଯେ ନବୀନ ପଟ୍ଟନାୟକ, ଆମର ସୁପ୍ରିମ ଯାହାକୁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍, ସେ ବି ଆମ ଘରକୁ ଯାଇଥିଲେ। ପାଣି ପିଇକରି, ଆମର ଚା ପାଣି ପିଇକରି, ଆମ ଘରରେ ଯେତେ ଥିଲେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆମେ ଆମର ଶିବିରକେ ପହଞ୍ଚିଛୁ। କୌଣସି ଲୋକ ମିଶିନି, ଯେତିକି ଲୋକ ଅଛନ୍ କେହି ମିଶିନି। ମୁଇଁ ବି କୌଣସି ବିଭିନ୍ନ ସୋସିଆଲ ମିଡ଼ିଆରେ ହେଉଛି ବିଜେପିରେ ଜଏନ୍ କଲା ବୋଲବା ଖବର, ମୁଇଁ କୌଣସି ପ୍ରକାର ବିଜେପିରେ ଜଏନ୍ କରିନି। ମୁଇଁ ନିଶ୍ଚିତ ଭାବରେ ପାର୍ଟିରେ ଅଛେ ଆରୁ ମୁଁ ପାର୍ଟିରେ ରହିବି। ଆର୍ ଯେଭଳିଆ ପହଲାରୁ ଯେତେବେଳେ ଆମର ବିଜୁ ଜନତା ଦଳରୁ ଯେଭଳିଆ ଆମେ ଅର୍ଗାନାଇଜେସନ୍ କରୁଥିଲୁ, ଲୋକର ଦୁଃଖ ଦୁଃଖରେ ସାକ୍ଷୀ ଯେ ସାଥୀ ହେଇଥିଲୁ, ସେଥିଭଳିଆ ଆଜି ପର୍ଯ୍ୟନ୍ତ ବଜାୟ ରଖିବି।